ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି, ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ 452 ଜଣ ଓ ଗଞ୍ଜାମ ଜିଲ୍ଲାରେ 13 ଜଣ ଚିହ୍ନଟ। ଆସନ୍ତା 5 ତାରିଖରୁ 10ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଦଣ୍ଡ ଦଳରେ ଭାଗ ନେଇପାରିବେ 25 ଜଣ। ରାତିରେ ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ। ତାରାତାରିଣୀ ପୀଠରେ ମୁଣ୍ଡନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ଶାସ୍ତ୍ରୀନଗର ଆପାର୍ଟମେଣ୍ଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଗୋସାଇନୁଆଗାଁ ଥାନା ପୋଲିସର ଚଢ଼ାଉ। 8 ଜଣ ଗିରଫ, 3,63,600 ଟଙ୍କା ଜବତ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ମହୁଡ଼ା ଫାର୍ମାସୀ କଲେଜ ଛାତ୍ରଛାତ୍ରୀଙ୍କ କଲେଜ ସମ୍ମୁଖରେ ବିକ୍ଷୋଭ। ଅନଲାଇନ୍ କ୍ଲାସ୍ ଭଳି ଅନଲାଇନ୍ ପରୀକ୍ଷା ଦାବି। ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ କରୋନା କଟକଣା ଅନୁଯାୟୀ ଚାଲିଛି ଦଣ୍ଡଯାତ୍ରା। ରାତ୍ରରେ ଆୟୋଜିତ ହେଉଛି ଅଗ୍ନିଦଣ୍ଡ ଓ ମା ଦଣ୍ଡକାଳୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ଆସ୍କା ସୋରଡ଼ା ପିପଳପଙ୍କ ଗଜଲବାଡ଼ି ପୂର୍ତ୍ତ ବିଭାଗ ରାସ୍ତାରେ ଆସ୍କାଠାରେ ନିର୍ମିତ କଇଁଫୁଲିଆ ହାଇଲେବୁଲ ସେତୁକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗୋଟିଏ ଦିନରେ 452 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 276 ଜଣ ସଙ୍ଗରୋଧ କେନ୍ଦ୍ର ଓ 185 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ ଖୋର୍ଦ୍ଧାରୁ 77 ଜଣ, ସୁନ୍ଦରଗଡ଼ରୁ 75 ଜଣ, ନୂଆପଡ଼ାରୁ 71 ଜଣ, କଳାହାଣ୍ଡିରୁ 29 ଜଣ ଓ କଟକ ଜିଲ୍ଲାରୁ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପ୍ରିଲ 5 ତାରିଖରୁ ରାଜ୍ୟର 10ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଏପରି 5 ତାରିଖରୁ ରାତ୍ରକାଳୀନ କର୍ଫ୍ୟୁ ଜାରି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସମସ୍ତେ ମାସ୍କ ପରିଧାନକୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ମାଗଣା କରୋନା ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ ପ୍ରତି ଦଣ୍ଡ ଦଳରେ 200 ଭୋକ୍ତାଙ୍କ ବଦଳରେ କେବଳ 25 ଜଣ ହିଁ ଭାଗ ନେଇପାରିବେ ବୋଲି କହିଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମେରୁ ସଂକ୍ରାନ୍ତି ଯାଏଁ ଦଣ୍ଡଯାତ୍ରା ଅନୁଷ୍ଠିତ ହେବ। ସେହିପରି ଦଣ୍ଡଯାତ୍ରାରେ ରାତ୍ରିରେ ଆଉ ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ ବୋଲି ଜିଲ୍ଲାପାଳ କୋଲାଙ୍ଗେ କହିବା ସହ ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠରେ ମୁଣ୍ଡନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। କରୋନା ପାଇଁ ସମସ୍ତ ଦୋକାନୀ ସାମାଜିକ ଦୂରତା ରକ୍ଷା କରିବା ସହ ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋସାଇନୁଆଗାଁ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରଠାରେ ଥିବା ହେରିଟେଜ୍ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 307ରେ କିଛି ଦିନ ହେଲା ଏକ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 8 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁରର ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ସହ 8 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି ସେମାନଙ୍କ ନିକଟରୁ 3,63,600 ଟଙ୍କା ଓ ତାସ କେଟା ଜବତ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ଜି ଉଦୟଗିରିର 2 ଜଣ, ଭଞ୍ଜନଗରର 3 ଜଣ ରହିଥିବା ବେଳେ ବ୍ରହ୍ମପୁର ଦଳୁଆ ସାହିର ଜଣେ, କାଳୁପାତ୍ର ସାହିର ଜଣେ ଓ ପ୍ରେମନଗର ସପ୍ତମ ଲାଇନ୍ର ଜଣେ ଗିରଫ ହୋଇଥିବା ଏଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଶନିବାର ମହୁଡ଼ା ଫାର୍ମାସୀ କଲେଜର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଓ ପ୍ରତିବାଦ କରିଥିଲେ। ସମସ୍ତ ପରୀକ୍ଷା କରୋନା ଯୋଗୁଁ ଅନଲାଇନରେ କରାଯାଉ ବୋଲି ଏଠାରେ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଆସନ୍ତା 22 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ତେଣୁ ସମସ୍ତ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବା ଦାବି ନେଇ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଏପରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଓ ସରକାର ଦୃଷ୍ଟି ଦେବା ପାଇଁ ଦାବି କରାଯାଇଥିଲା। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ପୋଲିସ ମୁତୟନ ରହିଥିଲେ। ଦାବିପତ୍ର ଦୃଷ୍ଟି ନ ଦିଆଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆରେ ପଚାର ସବୁ ଛିଡ଼ା ଘରେ ସାଇଜରେ।
ବର୍ତ୍ତମାନ 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ମେରୁ ସଂକ୍ରାନ୍ତି ଯାଏଁ ଏପରି ଦଣ୍ଡଯାତ୍ରା ଆୟୋଜନ କରାଯାଉଥିବା ବେଳେ ଗତ ଶୁକ୍ରବାର ବିଳମ୍ବିତ ରାତ୍ର ସମୟରେ ବ୍ରହ୍ମପୁର ଉପକଣ୍ଠସ୍ଥ ନିମଖଣ୍ଡି ଗ୍ରାମଠାରେ ବୋରିଗାଁ ଦଳ ତରଫରୁ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବହୁ ଭକ୍ତଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ମା ଦଣ୍ଡକାଳୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସାଧାରଣତଃ ଦଣ୍ଡଯାତ୍ରାରେ ଧୂଳିଦଣ୍ଡ, ପାଣିଦଣ୍ଡ ସହ ବିଳମ୍ବିତ ରାତ୍ର ସମୟରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଦଣ୍ଡଯାତ୍ରାରେ ଅଗ୍ନିଦଣ୍ଡ ମୁଖ୍ୟ ଆକର୍ଷଣ ହୋଇଥିବା ଯୋଗୁଁ ଏଠାରେ ବହୁ ଗ୍ରାମବାସୀ ମା କାଳୀଙ୍କ ଅଗ୍ନିଦଣ୍ଡ ଦର୍ଶନ କରିଥିଲେ। ଆସ୍କା ସୋରଡ଼ା ପିପଳପଙ୍କା ଗାଜଲବାଡ଼ି ପୂର୍ତ୍ତ ବିଭାଗ ରାସ୍ତାରେ ଆସ୍କାଠାରେ ନିର୍ମିତ କଇଁଫୁଲିଆ ହାଇ ଲେଭେଲ ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶନିବାର ଶୁଭାରମ୍ଭ କରିଛନ୍ତି। 3 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁଟି ସୋରଡ଼ା, ଆସ୍କା, ପିପଳପଙ୍କା ଓ ଗାଜଲବାଡ଼ିକୁ ସଂଯୋଗ କରୁଛି। ଏହି ସେତୁ ଦ୍ୱାରା ଯାତାୟାତର ସମାଧାନ ହୋଇପାରିବ ବୋଲି କୁହାଯାଇଛି। ଏହି ଅବସରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଆସିକା ପଞ୍ଚାୟତ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ବିଜେଡି ନେତା ନଚିକେତା ସ୍ୱାଇଁ, ଶିବ ନାହକ, ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା, ଅନ୍ୟାନ୍ୟ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଏବେ ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଗଞ୍ଜାମ ତାଙ୍କର ଅଭିଭାଷଣ ରଖିବେ।
ଅବକାରୀ ବିଭାଗ ତରଫରୁ ବଡ଼ ଡାକ୍ତରଖାନା ଖେଳପଡ଼ିଆ ନିକଟରୁ 3 କେଜି 900 ଗ୍ରାମ ଅଫିମ ସହ ନଗଦ 40,000 ଟଙ୍କା ଜବତ କରାଯାଇଛି। ସ୍କୁଟି ଚାଳକ ହାଡ଼ିବନ୍ଧୁ ସାହୁଙ୍କୁ ଯାଞ୍ଚ କଲାବେଳେ ଏପରି ଅଫିମ ଓ ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଏହି ବ୍ୟବସାୟୀ ଜଣକ ହରିଡ଼ାଖଣ୍ଡି ଅଞ୍ଚଳର ବୋଲି କୁହାଯାଉଛି। ଜବତ ଅଫିମର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରୋ ରୋ ରୋ, ଫଟୋ ଉଠାଇନୁ ବା। ହେଲା ହେଲା ହେଲା, ପ୍ୟାକିଂ କରିଦିଅ।
ଓଡ଼ିଶା ଏନ୍ସିସି ବିଭାଗର ଡେପୁଟି ଡାଇରେକ୍ଟର କମାଣ୍ଡର ସୋମେନ ବାନାର୍ଜୀ ଶନିବାର ବ୍ରହ୍ମପୁର ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର ସମେତ ଅନ୍ୟାନ୍ୟ ୟୁନିଟ୍ ଗସ୍ତ କରିଥିଲେ। ଏହି ଅବସରରେ ଗ୍ରୁପ୍ କମାଣ୍ଡର କର୍ଣ୍ଣଲ ଡି.କେ. ଉପାଧ୍ୟାୟଙ୍କ ସମେତ ବହୁ ଅଫିସର ଉପସ୍ଥିତ ଥିଲେ। ଏଠାରେ ଡିଜିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗାର୍ଡ କମାଣ୍ଡର ତଥା କ୍ୟାଡେଟ୍ କ୍ୟାପ୍ଟେନ୍ ବିଶ୍ୱଜିତ ବେହେରା ଏହାର ପରିଚାଳନା କରିଥିଲେ।
For SSB officer. And he's got one medal. He's my work in progress for SSB.
Where are you studying?
Brahmapur ପୁରୁଣା ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଥାନା ପାର୍ଶ୍ୱରେ ଥିବା ବହୁ ପୁରାତନ ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତିଟି ଅବହେଳିତ ଅବସ୍ଥାରେ ରହିଥିବା ନେଇ ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ତରଫରୁ ଏହାର ପ୍ରତିବାଦ କରାଯାଇଥିଲା। ଏପରି ଅଭିଯୋଗ ପାଇ ଶନିବାର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତି ନିକଟକୁ ଯାଇ ଏହାର ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ଦୈନିକ ଆଶାର ସମ୍ପାଦକ ପ୍ରମୋଦ ପଣ୍ଡା, କନିଷ୍ଠ ଯନ୍ତ୍ରୀ ସୁଚିତ୍ରା ପାତ୍ର ଓ ସଂଗଠକ ପ୍ରଭାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅତିଶୀଘ୍ର ମୂର୍ତ୍ତି ସମ୍ମୁଖରେ ଏକ ସ୍ୱତନ୍ତ୍ର ଗେଟ୍ କରାଯିବ ବୋଲି ଏଠାରେ ନିଷ୍ପତ୍ତି ନିଆଯାଇଥିଲା। ସାଂସଦଙ୍କ ସହଯୋଗରେ ଏହି ପ୍ରତିମୂର୍ତ୍ତିର ପୁନରୁଦ୍ଧାର କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁର ନେହେରୁନଗର ନିବାସୀ କୃଷ୍ଣ ଚୌଧୁରୀ ଓ ମନିତା ଚୌଧୁରୀଙ୍କ କନ୍ୟା କିରଣ ଚୌଧୁରୀ ତଥା ଶିବାନୀ ଜଣେ ନୃତ୍ୟଶିଳ୍ପୀ ଭାବେ ସୁନାମ ଅର୍ଜନ କରିଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଆତ୍ମାରେ ଆଇଟମ୍ ଗାର୍ଲ ଭାବେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଅତିଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି।
ଆଇଟମ୍ ଗର୍ଲ ନୃତ୍ୟରେ ତାଙ୍କର ସହ ହାସ୍ୟ ଅଭିନେତା ସୁମନ ଓ ପ୍ରଜ୍ଞା ରହିଛନ୍ତି। ପ୍ରଥମ ଥର ପାଇଁ ଶିବାନୀଙ୍କୁ ଏପରି ଚଳଚ୍ଚିତ୍ରରେ ନୃତ୍ୟଶିଳ୍ପୀ ଭାବେ ସୁଯୋଗ ମିଳିଥିବା ଯୋଗୁଁ ସେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। ଶିବାନୀ ଛତ୍ରପୁର କଲେଜରେ ଯୁକ୍ତ 3 ଶେଷ ବର୍ଷର କଳାରେ ଅଧ୍ୟୟନ କରୁଛନ୍ତି। ଦୀର୍ଘ 12 ବର୍ଷ ଧରି ସେ ନୃତ୍ୟ ପ୍ରଦର୍ଶନ କରି ବିଭିନ୍ନ ରିଆଲିଟି ଶୋ ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଶଂସିତ ହେବା ସହ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛନ୍ତି। ଭବିଷ୍ୟତରେ ଜଣେ ଭଲ ନୃତ୍ୟଶିଳ୍ପୀ ହେବା ତାଙ୍କର ଆଶା ରହିଛି। ହିନ୍ଦୀ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତ୍ରୀ ହେଲେନ୍ ତାଙ୍କର ଆଦର୍ଶ ବୋଲି ସେ କହିଛନ୍ତି। ସେହିପରି ଆମେରିକାର ଜାଡେ ଚାଇନୋୱେଥ୍ ଓ ନୂଆଦିଲ୍ଲୀର ଶୀତଲ ପେରି ତାଙ୍କର ପ୍ରେରଣା ବୋଲି ସେ ଶିବାନୀ କହିଛନ୍ତି। ସେ ବିଭିନ୍ନ ରିଆଲିଟି ଶୋ ଯଥା ଡ୍ୟାନ୍ସ ଚ୍ୟାଲେଞ୍ଜରେ ଶ୍ରେଷ୍ଠ 18 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବା ବେଳେ ମିସ୍ କଳିଙ୍ଗା ପ୍ରତିଯୋଗିତାରେ ପ୍ରଥମ 20 ଜଣଙ୍କ ମଧ୍ୟରେ ରହିଥିଲେ। ସେହିପରି ବିଗ୍ ବ୍ରେକ୍ ନାମକ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ପ୍ରତିଯୋଗିତା, ତରଙ୍ଗର ଡ୍ରାମା ଡ୍ୟାନ୍ସ ଧମାକା, କଲର୍ସ ଓଡ଼ିଶାର ଡ୍ୟାନ୍ସିଂ ଷ୍ଟାର ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏପରି ନୃତ୍ୟ ପରିବେଷଣ କରି ସୁନାମ ଅର୍ଜନ କରିଥିବା ସେ କହିଛନ୍ତି। ଏହି ଚଳଚ୍ଚିତ୍ରର ଆଇଟମ୍ ଗାର୍ଲ ନୃତ୍ୟରେ ମଣ୍ଟୁ ଛୁରିଆ ଓ ଲିପ୍ସା ମହାପାତ୍ର ସଙ୍ଗୀତ ଗାନ କରିଥିବା ବେଳେ ଅଭିନେତା ଅଭିନେତ୍ରୀ ଭାବେ ଅଭିଷେକ ଓ ଲିପ୍ସା ମିଶ୍ର ରହିଥିବା ଶିବାନୀ କହିଛନ୍ତି। ବୈଦ୍ୟନାଥପୁର ଥାନା ପୋଲିସ ତରଫରୁ ବର୍ମାପଲ୍ଲୀ ରାସ୍ତାରେ ଚଢ଼ାଉ କରାଯାଇ ଦୁର୍ଦ୍ଦାନ୍ତ ଲୁଟେରା କାଳିଆ ସାହୁ ଓରଫ ମୂଷାକୁ ଗିରଫ କରାଯାଇଥିବା ବେଳେ ତାଠାରୁ ଏକ ମାଉଜର ସହ 3ଟି ଗୁଳି ଜବତ କରାଯାଇଥିବା ଏଏସ୍ପି ପ୍ରଭାସ ଚନ୍ଦ୍ର ରାଉତରାୟ ସୂଚନା ଦେଇଛନ୍ତି। ମୂଷା ଏବଂ ତାର ସହଯୋଗୀମାନେ ବର୍ମାପଲ୍ଲୀ ରାସ୍ତାରେ ମାଉଜର ଧରି ଡକାୟତି ପାଇଁ ଛିଡ଼ା ହୋଇଥିବା ବେଳେ ଖବର ପାଇ ପୋଲିସ ତରଫରୁ ଏପରି ଚଢ଼ାଉ କରାଯାଇ ତାକୁ କାବୁ କରାଯାଇଥିଲା। ଏଥିରେ ମୂଷାର ଅନ୍ୟ କେତେକ ସହଯୋଗୀ ଫେରାର ହୋଇଯାଇଛନ୍ତି। ମୂଷାର ଘର ଶ୍ରୀରାମନଗର ଆଦର୍ଶ ମାର୍ଗ ଦ୍ୱିତୀୟ ଲାଇନ୍ ହୋଇଥିବା ବେଳେ ସେ ଲୋଚାପଡ଼ା ବଡ଼ ସାହିରେ ରହୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ମୂଷା ନାଁରେ ସଦର, ଗୋସାଇନୁଆଗାଁ ଓ ବଡ଼ବଜାର ଥାନାରେ 5ରୁ ଅଧିକ ମାମଲା ରହିଥିବା ଏଏସ୍ପି ରାଉତରାୟ ସୂଚନା ଦେଇଛନ୍ତି। ଫେରାର ଥିବା ଅନ୍ୟ ସହଯୋଗୀଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ଗଞ୍ଜାମ ପୋଲିସ ବିଭାଗ ଅତିରିକ୍ତ ଏଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କୁ ବେଷ୍ଟ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। ସେହିପରି ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତଙ୍କୁ ମଧ୍ୟ ଏପରି ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବରେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମେତ ଜିତେନ୍ଦ୍ରନାଥ କୋଏଲ, ଅମିତାଭ ଠାକୁର ଓ ପ୍ରବୀଣ କୁମାର ପ୍ରମୁଖ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଏପରି ପଦକ ପ୍ରଦାନ କରିଥିଲେ। ସେହିପରି ଅତିରିକ୍ତ ଏଏସ୍ପି ଅଶୋକ କୁମାର ମହାନ୍ତି, ପୁରୁଷୋତ୍ତମପୁରର ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କୁ ମଧ୍ୟ ଏପରି ସମ୍ମାନ ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ ସେବା, ଲୋକ ସମ୍ପର୍କ, ଅପରାଧ ନିୟନ୍ତ୍ରଣ, ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଓ ସମନ୍ୱୟ ରକ୍ଷା କରିବା କ୍ଷେତ୍ରରେ ଏପରି ସମସ୍ତ ଅଧିକାରୀଙ୍କୁ ଏପରି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିମାନଙ୍କ ସମସ୍ତଙ୍କୁ ବିଭିନ୍ନ ମହଲରୁ ଶୁଭକାମନା ଜ୍ଞାପନ କରାଯାଇଛି। ଜରଡ଼ା ଥାନା ପୋଲିସ ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂ ସମୟରେ AP 31 F 9400 number ବିଶିଷ୍ଟ ଏକ ମାରୁତି କାରକୁ ଜବତ କରାଯାଇ ସେଥିମଧ୍ୟରୁ 5ଟି ବ୍ୟାଗ୍ରେ ଥିବା 2000 ପ୍ୟାକେଟ୍ ବେଆଇନ ଦେଶୀ ମଦ ଜବତ କରାଯାଇଛି। ଏଥିରେ 400 ଲିଟର ମଦ ରହିଥିବା ଏଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଏହା ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଚାଲାଣ କରାଯାଉଥିବା କୁହାଯାଉଥିବା ବେଳେ ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ 452 ଜଣ ଓ ଗଞ୍ଜାମ ଜିଲ୍ଲାରେ 13 ଜଣ ଚିହ୍ନଟ। ଆସନ୍ତା 5 ତାରିଖରୁ 10ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଦଣ୍ଡ ଦଳରେ ଭାଗ ନେଇପାରିବେ 25 ଜଣ। ରାତ୍ରିରେ ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ। ତାରାତାରିଣୀ ପୀଠରେ ମୁଣ୍ଡନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ଶାସ୍ତ୍ରୀନଗର ଆପାର୍ଟମେଣ୍ଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଗୋସାଇନୁଆଗାଁ ଥାନା ପୋଲିସର ଚଢ଼ାଉ। 8 ଜଣ ଗିରଫ, 3,63,600 ଟଙ୍କା ଜବତ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ମହୁଡ଼ା ଫାର୍ମାସି କଲେଜ ଛାତ୍ରଛାତ୍ରୀଙ୍କ କଲେଜ ସମ୍ମୁଖରେ ବିକ୍ଷୋଭ। ଅନଲାଇନ୍ କ୍ଲାସ୍ ଭଳି ଅନଲାଇନ୍ ପରୀକ୍ଷା ଦାବି। ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ କରୋନା କଟକଣା ଅନୁଯାୟୀ ଚାଲିଛି ଦଣ୍ଡଯାତ୍ରା। ରାତ୍ରରେ ଆୟୋଜିତ ହେଉଛି ଅଗ୍ନିଦଣ୍ଡ ଓ ମା ଦଣ୍ଡକାଳୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ଆସ୍କା ସୋରଡ଼ା ପିପଳପଙ୍କା ଗାଜଲବାଡ଼ି ପୂର୍ତ୍ତ ବିଭାଗ ରାସ୍ତାରେ ଆସ୍କାଠାରେ ନିର୍ମିତ କଇଁଫୁଲିଆ ହାଇଲେଭେଲ ସେତୁକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।